ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021, ଯେଉଁଟାକୁ ଆପଣମାନେ କହିପାରିବେ OJEE, ଏଥିର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ମିଳିଯାଇଛି। ଏହାର କମ୍ପ୍ଲିଟ୍ ନୋଟିଫିକେସନ୍, କେମିତି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। କାଇଣ୍ଡଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଆପଣମାନଙ୍କୁ ଜଣାପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay guys, welcome back to Odisha Study, and ଆମର ଯେଉଁ ଏବେ ଆପଣମାନଙ୍କୁ ଏହି ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ଏହା ହେଲା ଏମାନଙ୍କର ନୋଟିଫିକେସନ୍ OJEE 2021ର। ଆପଣମାନଙ୍କୁ ଏଥିରେ ଯେଉଁ ନୋଟିଫିକେସନ୍ ଅଛି, ଏହା ଆବସୋଲ୍ୟୁଟଲି ଭାବରେ 29 ଅଗଷ୍ଟ 2021ରୁ ବାହାରିଛି ଏମାନଙ୍କର ନୋଟିଫିକେସନ୍। ଏମାନେ କହୁଛନ୍ତି କି ଏମାନଙ୍କର ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ତାହା ଅଲରେଡ଼ି ojee.nic.in ୱେବସାଇଟ୍ରେ ଆଭେଲେବଲ୍ ଅଛି। ଆପଣମାନେ ନିଜର ଆପ୍ଲିକେସନ୍ ନମ୍ବର ଆଣ୍ଡ ନିଜର ଡେଟ୍ ଅଫ୍ ବାର୍ଥର ନମ୍ବର ଢାଳିକି ଆପଣମାନେ ଏଥିରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଏହାର ଗୋଟେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ojee.nic.inରେ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ। ଏମାନଙ୍କର ଓଡ଼ିଶା JEE ଏଭଳି ଭାବରେ JEJEE.com ନାମରେ ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣମାନେ online mock test unlimited time ଦେଇପାରିବେ। ଏମାନଙ୍କର ନୋଟିଫିକେସନ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ଡାଇରେକ୍ଟଲି ମୁଁ ମୋର ୱେବସାଇଟ୍କୁ ନେଇଯାଉଛି, ଯେଉଁଥିରେ ଆପଣମାନେ ଦେଖିପାରିବେ କି ଆପଣମାନେ କେଉଁଭଳି ଭାବରେ ଓଜେଇର ଆଡ଼ମିଟ୍ କାର୍ଡ଼ ଓପନ୍ କରିପାରିବେ। ଓକେ ଗାଇଜ୍, ମୁଁ ଡାଇରେକ୍ଟଲି ଆପଣମାନଙ୍କର ଓଜେଇ 2021ର ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଆସିଯାଇଛି। ଆପଣମାନେ ojee.nic.inକୁ ଭିଜିଟ୍ କରିକି ବି ଆସିପାରିବେ, but the thing is that କି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଏହାର ଲିଙ୍କ୍ ଦେଇଛି, ଆପଣମାନେ ତାକୁ କ୍ଲିକ୍ କରିକି ଏହି ପେଜ୍କୁ ଡାଇରେକ୍ଟଲି ଆସିଯିବେ। କିଛି ନାହିଁ, ସିମ୍ପଲ୍ ସା ଇଣ୍ଟରଫେସ୍ ଅଛି। ଆପଣମାନେ ମୋବାଇଲରେ ବି ଏହାକୁ କରିପାରିବେ କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟର, କେଉଁଥିରେ ବି କରିପାରିବେ। ସିମ୍ପଲି ଏଠି ଆପଣମାନଙ୍କର କ'ଣ ନା ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଆଉ ଏଠି ନିଜର ଡେଟ୍ ଅଫ୍ ବାର୍ଥକୁ ଫିଲ୍ କରିବାର ଅଛି। That's it guys. ଏଇ ଦୁଇଟାକୁ ଫିଲ୍ କରିକି ଲଗ୍ଇନ୍ ବଟନ୍କୁ ଦବାନ୍ତୁ, ଆପଣମାନଙ୍କର ଲଗ୍ଇନ୍ ହୋଇଯିବ। ମୋ ପାଖରେ କୌଣସି ପ୍ରକାର ଆପ୍ଲିକେସନ୍ ନମ୍ବର ନାହିଁ ବା କାହାର ବି ଡେଟ୍ ଅଫ୍ ବାର୍ଥ ନାହିଁ, ତ ସେଥିପାଇଁ ମୁଁ କରିପାରୁନି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଆବସୋଲ୍ୟୁଟଲି ବହୁତ ଇଜିଲି ଆପଣମାନେ କରିପାରିବେ। ଏହା ଥିଲା ଏହାର କମ୍ପ୍ଲିଟ୍ ପ୍ରୋସେସ୍। ସୋ ଗାଇଜ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, kindly join it right now, କାହିଁକିନା ସେଠାରେ ମୁଁ ଆପଣମାନଙ୍କୁ ମଲ୍ଟିପଲ୍ ଜବ୍ ଭ୍ୟାକେନ୍ସିଜ୍ ବିଷୟରେ ମଧ୍ୟ କହୁଛି। ଆଣ୍ଡ ଅଲସୋ ସେଥିରେ ବି କୌଣସି ପ୍ରକାର ଯଦି ଆପଣଙ୍କର ପ୍ରାଇଭେଟ୍ ଜବ୍ ହେଉ, MNC job ହେଉ, କୌଣସି ବି ସଫ୍ଟୱେର୍ ଲାଇନ୍ର ଜବ୍ ହେଉ, ଆପଣମାନଙ୍କୁ ଆବସୋଲ୍ୟୁଟଲି ଭାବରେ ସେଠାରେ ମଧ୍ୟ ମିଳିଯିବ। ଗଭର୍ଣ୍ଣମେଣ୍ଟ ଜବ୍ ତ ଏମିତିରେ ବି ମୁଁ ଢାଳୁଛି ଓଡ଼ିଶାର। ଆଣ୍ଡ ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଆପଣମାନଙ୍କୁ ଓଡ଼ିଶା ଚାଟଶାଳୀ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, କାଇଣ୍ଡଲି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ର ଫାର୍ଷ୍ଟ ଲିଙ୍କ୍ଟେ ମିଳିଯିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ୟା ଜବ୍ ଆଲର୍ଟ, ଏଇଭଳି ଭାବରେ ଏହାର ଲିଙ୍କ୍ ହୋଇଥାଏ। Thank you for watching. ଜୟ ଧନ୍ୟବାଦ, ଜୟ ଜଗନ୍ନାଥ।